ଚାଲିଛି ପିତୃପୁରୁଷ ଶ୍ରାଦ୍ଧ। ଏ ମାସରେ ପୁରୀରେ ଶ୍ରାଦ୍ଧ ପକାଇଲେ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି। ଚାରିଧାମରୁ ପୁରୀଧାମ ଅନ୍ୟତମ। ଆଗରୁ 22 ପାହାଚରେ ପିଣ୍ଡ ପକାଉଥିଲେ। ବର୍ତ୍ତମାନ ସେ ସୁବିଧା ନଥିବାରୁ ଏବେ ପଶ୍ଚିମ ଦ୍ୱାର, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ପୋଖରୀରେ ପିଣ୍ଡ ପକାଇଛନ୍ତି। ତା ଛଡ଼ା ସାରା ଓଡ଼ିଶାର ଲୋକମାନେ ଜାଣନ୍ତି ଶ୍ୱେତଗଙ୍ଗା ସହିତ ମା ଗଙ୍ଗାଙ୍କ ସଂଯୋଗ ଅଛି। ସେଥିପାଇଁ ଶ୍ୱେତଗଙ୍ଗା, ମହୋଦଧି, ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନରେ ଅସ୍ଥି ବିସର୍ଜନ କରିଥାନ୍ତି। କିନ୍ତୁ ବହୁତ ସମୟରେ ଶ୍ରଦ୍ଧାଳୁମାନେ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ପ୍ରଶାସନ ଏହା ଉପରେ ନଜର ଦିଅନ୍ତି, ବହୁତ ଭଲ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ପରିଚୟଟା?
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ପଞ୍ଚତୀର୍ଥ ସେବାୟତ ସାବତ ନିଯୋଗର ସେକ୍ରେଟାରୀ ମୁଁ। ମୋ ନାଁ ବିପିନ ପତ୍ରୀ। ଏ ଶ୍ରୀମନ୍ଦିର ପଞ୍ଚତୀର୍ଥ ଯେଉଁ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଚକ୍ରତୀର୍ଥ, ଶ୍ଵେତଗଙ୍ଗା, ମହୋଦଧି, ଏ ସମ୍ବନ୍ଧରେ କିଛି ଶ୍ରଦ୍ଧାଳୁଙ୍କ ପାଖରେ ମୋର ବକ୍ତବ୍ୟ ରଖିବାକୁ ଚାହୁଁଅଛି ଆପଣମାନଙ୍କ ମାଧ୍ୟମରେ।
କ'ଣ ରଖିବେ?
ଅବିକା ଅପରପକ୍ଷ ଚାଲିଛି ଏବଂ ବର୍ଷ ତମାମ ପିତୃ ଶ୍ରାଦ୍ଧ, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ, ଏଇଟା ହେଉଛି ଶ୍ରୀକ୍ଷେତ୍ରର ପ୍ରଥମ ଜିନିଷ ଅଟେ। ତା ସହିତ ପଞ୍ଚୁ ମହାଦେବ ଦର୍ଶନ। ଅନେକ ଦିନର ବ୍ୟତିକ୍ରମ ସହିତ ଆଜି 22 ପାହାଚରେ କିଛି ଶ୍ରାଦ୍ଧ ବି ଦିଆଯାଉଥିଲା। ମହାପ୍ରଭୁଙ୍କ ମନ୍ଦିର କିଛି ଶ୍ରଦ୍ଧାଳୁମାନେ ଯାଉଥିଲେ, ଦେଉଥିଲେ। ସେଟା ବିଧି ଯଦିଓ ନୁହଁ, କିନ୍ତୁ ବିଧି ବିଧାନ ଭିତରେ ସେ ଚାଲି ଆସିଥିଲା। ଏଠି ଗୋଟେ 36, ଯେଉଁ ଆମ 119 ନିଯୋଗ ଭିତରେ ଇଏ 36 ନିଯୋଗର ଅନ୍ୟତମ ନିଯୋଗରେ ସାବତ ନିଯୋଗ, ଯିଏକି ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ନାରାୟଣଙ୍କ ସାଗର ବିଜୟ ନୀତି ସମାପନ କରାଯାଏ। ବିଭିନ୍ନ ପର୍ବ, ବିଭିନ୍ନ ପ୍ରକାର ଆମକୁ ରେକର୍ଡ଼ ରାଇଟ୍ସ ଦିଆଯାଇଛି ଯେ ଅମୃତମଣି ମହାପ୍ରଭୁ ଭୋଗ କରିବା, କାଳିୟ ଦଳନ, ସୁନାବେଶ, ଚମ୍ପକ ଦ୍ୱାଦଶୀ, ତାପରେ ବିଭିନ୍ନ ପ୍ରକାର ମେଷ ସଂକ୍ରାନ୍ତିରେ ସବୁ ପ୍ରକାର ଏଥିରେ ଅମୃତମଣି ରଖାଯାଇଛି। ପଞ୍ଚତୀର୍ଥର ସେବା ସହିତ ଏଠାରେ ଚାରି ଜଣ ପାଳିଆ ମଧ୍ୟ ଆମର ଶାଢ଼ୀବନ୍ଧା ପାଳିଆ ଅଛନ୍ତି, ପତ୍ରୀବଡ଼ୁ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ ଏବଂ ହଡ଼ପ ନାୟକ। ଏମାନଙ୍କୁ ନେଇକି ପଞ୍ଚତୀର୍ଥ ଗଠନ କରାଯାଇଥିଲା ଏବଂ ପଞ୍ଚତୀର୍ଥ ଅଧିକ ତାଙ୍କୁ ଦିଆଯାଇଥିଲା। ଏଠାରେ ପିତୃପୁରୁଷ ପାଇଁ ଅସ୍ଥି ପିଣ୍ଡଦାନ, ସଂକଳ୍ପ, ବିଭିନ୍ନ ପ୍ରକାର ମାନେ ମଣିଷର ଯେଉଁ ମାନସିକତା ଯେଉଁ ରହିଛି, ପାପମୁକ୍ତ ସହିତ ଧର୍ମପ୍ରାପ୍ତି ପର୍ଯ୍ୟନ୍ତ ଏଇଠି କରିବା ପାଇଁ ଏଇ ପଞ୍ଚତୀର୍ଥକୁ ପାଇଁ ଜଗନ୍ନାଥଙ୍କର ତରଫରୁ ଏବଂ ମନ୍ଦିରର ଇଏରେ ମନ୍ଦିର ସହିତ ଜଡ଼ିତ କରାଯାଇଥିଲା। ତାର ବ୍ୟତିକ୍ରମ କିଛି ଦିନ ହେଉଛି। ମୁଁ ସଭା ସେକ୍ରେଟାରୀ ହିସାବରେ ନିଜକୁ ବହୁତ ଦିନ ଦେଖିଲା ପରେ ଆଜି ଆପଣମାନଙ୍କ ମାକୁ ସାହାଯ୍ୟ ମାଗିଲି। ଯେହେତୁ ସେ ସାହାଯ୍ୟ ହାତ ବଢ଼ି ଆପଣଙ୍କ ପାଖକୁ ଆଇଛନ୍ତି, ଅଶେଷ ଧନ୍ୟବାଦ ମୋ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ। ଏବେ 22 ପାହାଚ ବନ୍ଦ ହେଇଗଲା ପରେ ଏଇ ଯେଉଁ କିଛି ମୁଁ ଗୋଟେ ପେପର ପଢ଼ିଲି, ସେଠି କିଛି କିଛି ବ୍ୟକ୍ତି ଆଉ କିଛି ମୋର ଉପରେ ଗୁରୁ କିଛି ଲୋକ କହିଲେ ଯେ ଧର୍ମକୁ 22 ପାହାଚ ରାତି ଉତ୍ତର ଦ୍ୱାରା ଅସୁବିଧା, ଉତ୍ତର ପିଣ୍ଡ ଦେଇ ଏଇଟା ଧର୍ମକୁ ଉଠା। ଧର୍ମ କେଉଁଠି ଆଇଲା? ଧର୍ମକୁ କୋଠାର କିଏ ଦେଲା? ଧର୍ମକୁ କୋଠାର ଯେଉଁମାନେ କହୁଛନ୍ତି, ଭାବୁଛି ସେଇମାନେ ଦେଇଛନ୍ତି। ପଞ୍ଚତୀର୍ଥକୁ ଆଡ଼େଇକିରି ଉତ୍ତର ଦ୍ୱାର 22 ପାହାଚ ଆଇଲା କେଉଁଠି? ଏଇଟା ମୁଁ ଆପଣମାନଙ୍କୁ କୋଶ୍ଚିନ୍ ରଖୁଛି। ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଆପଣମାନେ ବିଶ୍ୱାସ ସହିତ ଜଗନ୍ନାଥ ଧାମକୁ ଆସୁଛନ୍ତି। ପଞ୍ଚତୀର୍ଥ ଜଗନ୍ନାଥ ମହାପ୍ରସାଦ ସେବନ, ୟା ଠାରେ କେଉଁଠି ଉତ୍ତର ଦ୍ୱାର 22 ପାହାଚ କିଛି ଅଛି କି? କେଉଁଠି ଲେଖା? ଆପଣ ରେକର୍ଡ଼ ରାଇଟ୍ସ, ମୋ ପାଖରେ ରେକର୍ଡ଼ ରାଇଟ୍ସ ଅଛି। ଯେଉଁମାନେ ଆଜି କାନ୍ଦୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ପିଣ୍ଡଦାନ କରିବୁ, ଅସ୍ଥି କରିବୁ, ସେମାନଙ୍କୁ ପଚାରନ୍ତୁ ସେ କେଉଁ ରେକର୍ଡ଼ରେ ଭୁକ୍ତ ଅଛନ୍ତି। ଏଠି ଜଗନ୍ନାଥ ମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ସ ଚାଲିଛି। କେଉଁ କେଉଁ ମାନେ ପ୍ରତ୍ୟେକ ନିଯୋଗ ନାଁ ଦିଆଯାଇଛି, ତାଙ୍କର କେଉଁ ନିଯୋଗ? ଆମେ ଗୋଟେ ଗୋଷ୍ଠୀ ଗୋଟେ ନିଯୋଗ କରିଦେଲେ ହେବନି। ତା ପାଇଁ ମହାରାଜ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ପଣ୍ଡିତ ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ସମ୍ବିଧାନ ଯେଉଁ ଲ ଅଛି, ସେ ଲକୁ ଏପର୍ଯ୍ୟନ୍ତ ଚେଞ୍ଜ କରାଯାଇନି ଏବଂ ତା ଦେହରେ କାହାକୁ ଆଉ ନିଯୁକ୍ତ, 120 ନିଯୁକ୍ତିରେ କାହାକୁ ନିଯୁକ୍ତି କରାଯାଇନି। କିନ୍ତୁ ଆଜିର ବ୍ୟତିକ୍ରମକୁ ବହୁତ ବାଧୁଛି। ମୋର ସେକ୍ରେଟାରୀ ହିସାବରେ ମୋ ଭାଇମାନଙ୍କୁ, ଆମେ ସେବାୟତ, ଆମକୁ ଏତେ ବଡ଼ ସତ୍ୟ ଦିଆଯାଇଛି, ତାର ସୁରକ୍ଷା କରିବାକୁ ନା ପ୍ରଶାସନ ଅଛି, ନା ଆମେ ଶ୍ରଦ୍ଧାଳୁଙ୍କ ସାହାଯ୍ୟ ପାଉଛୁ, ନା ଭକ୍ତଙ୍କ ସାହାଯ୍ୟ ପାଉଛୁ। ମୁଁ ଭକ୍ତମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ତାଙ୍କର ପିତୃ ଶ୍ରାଦ୍ଧ ଅସ୍ଥି କରିବାକୁ ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ପରିଚାଳନା କମିଟି ମାଧ୍ୟମରେ ଆମର ଏଠାରେ ଯେଉଁ ବୋର୍ଡ଼ କରାଯାଇଛି, କମିଟି ଅଛି, ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଏଥିରେ ସାମିଲ ହୁଅନ୍ତୁ। ସବୁ ପ୍ରକାର ସୁବିଧା ଆପଣଙ୍କୁ ଦିଆଯାଇଯିବ। ପଞ୍ଚତୀର୍ଥରେ କରନ୍ତୁ। ମୋର ନିବେଦନ ଆଉ ଥରେ ଦୋହରୁଛି, ଆପଣମାନଙ୍କ ଏସବୁ ପିତୃ କାର୍ଯ୍ୟ ମାନସିକ ଯାହା କିଛି କରିବାକୁ ଚାହୁଁଛନ୍ତି, ଏ ପଞ୍ଚତୀର୍ଥକୁ ଆପଣ ଆପଣାନ୍ତୁ, ଏ ପଞ୍ଚତୀର୍ଥ ସହିତ ଯୋଡ଼ି ହୁଅନ୍ତୁ। ଯେଉଁଠି ଆପଣ ଇଚ୍ଛା ଚାହୁଁଛି, ଚାହେ ମହୋଦଧି, ଚାହେ ଶ୍ଵେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଜ।
ଚକ୍ରତୀର୍ଥ, ସେଠାକୁ ଯାଆନ୍ତୁ। ସେଠାରେ ମନ୍ଦିର ଆମକୁ ଯେଉଁ ପାଳି ସିଷ୍ଟମ ଦେଇଛି, ଆମକୁ ଯେଉଁ ପାଳିଆ ବଣ୍ଟା ଯାଇଛି, ସେଠି ସମସ୍ତେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁଙ୍କୁ ଆମେ ସାହାଯ୍ୟ କରିବା ପାଇଁ ମନ୍ଦିରକୁ ଗଲେ ଆମର ଆବଶ୍ୟକ ପଡ଼ୁଛି, ଅଭଡ଼ା ଖାଇଲେ ଆମର ଆବଶ୍ୟକ ପଡ଼ୁଛି। ସେଇଭଳି ପଞ୍ଚତୀର୍ଥରେ ବି ଆମର ଆବଶ୍ୟକ ଅଛି ଆଜ୍ଞା। ଅନ୍ୟତ୍ର ଲୋକ ଦଲାଲମାନଙ୍କ ପାଖରେ ପହଞ୍ଚନ୍ତି, ଅନ୍ୟ ଲୋକ ପାଖରେ ଏମିତି ବାହାରେ କରିକିରି ତାକୁ ପିତୃପୁରୁଷଙ୍କୁ ଗୋଟେ ଯେମିତି ଆମେ, ମୁଁ କହିପାରିବିନି, ମୁଁ ଗୋଟେ କହିବାଟା ଠିକ୍ ହେବନି, ଆପଣମାନଙ୍କୁ ପଚାରୁଛି, ଏଇଟା ଠିକ୍ ନୁହେଁ। ପର୍ବତ, ତୀର୍ଥ ଏବଂ ଆପଣଙ୍କ ଗୃହ, ଏଇ ଯେଉଁ ତୀର୍ଥ ଆଜି କରାଯାଇଛି, କ'ଣ ପାଇଁ କରାଯାଇଛି? ଭକ୍ତମାନଙ୍କ ପାଇଁ କରାଯାଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଛି, ମାନସିକ ଧାରୀ ପାଇଁ କରାଯାଇଛି। ଯେଉଁମାନେ କି ଶ୍ରୀକ୍ଷେତ୍ରରେ ପହଞ୍ଚିବେ, ତାଙ୍କର କିଛି କାର୍ଯ୍ୟକ୍ରମ ଥିବ, ବାପାର ଅସ୍ଥି ଥିବ, କେଉଁଠି ମୋର ପୁଅର ମାନସିକ ଥିବ, କେଉଁଠି ବାଳମୁଣ୍ଡନ ଥିବ, କେଉଁଠି ଶୁଦ୍ଧିକ୍ରିୟା ଥିବ। ଆଜି ଦଶା କାର୍ଯ୍ୟ ଏଠି କରାଯାଉଛି, ତାଇ ଦଶା ଶୁଦ୍ଧି କାର୍ଯ୍ୟ କାହିଁକି ଉତ୍ତର ଦ୍ୱାର 22 ପାହାଚ କରାଯାଉଥିଲା? ଅସ୍ଥି ଦାନ କରାଯାଉଛି। ଶ୍ରାଦ୍ଧ ହେଉଛି ନଦୀ କୂଳ, ତୀର୍ଥ କୂଳରେ କରିବା ବିଧେୟ, କେଉଁ ଦେବାଳୟ ନୁହଁ। ଆଗଚ୍ଛନ୍ତୁ ମହାଭାଗ, ଆମେ କାହାକୁ ଡାକିବା? ସେ ତ ଦେବାଳୟକୁ ଯାଇପାରିବେନି। ଏଇଭଳି ବ୍ୟବସ୍ଥାରେ ଆମେ କେମିତି ଭକ୍ତମାନଙ୍କୁ ପୁଣି ନିବେଦନ କରୁଛି, ଏ ବ୍ୟବସ୍ଥାରେ ଆପଣମାନେ ଦୂରୀଭୂତ ରୁହନ୍ତୁ। ଧର୍ମ କହିଲେ ଏ ତୀର୍ଥ ସହିତ ଯୋଡ଼ି ହୁଅନ୍ତୁ, ଜଗନ୍ନାଥକୁ ତୀର୍ଥରେ କାର୍ଯ୍ୟ କରନ୍ତୁ, ସ୍ନାନ କରନ୍ତୁ, ଆପଣଙ୍କ ପିତୃ କାର୍ଯ୍ୟ କରନ୍ତୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତୁ, ପ୍ରସାଦ ପାଆନ୍ତୁ ବି। ଆପଣଙ୍କ ଗୁରୁଜନ ଯେଉଁମାନେ ଆଶାୟିତ ଅଛନ୍ତି ପିତୃପୁରୁଷ, ପ୍ରସାଦ ଟିକେ ପାଇ ସେମାନଙ୍କୁ ବି ମୁକ୍ତି ଦିଅନ୍ତୁ। ଏଇଟା ମୋର ନିବେଦନ ଆପଣଙ୍କ ପାଖରେ। ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ ରଖିକିରି, ଆଜିର ଗୋଟେ ପେପର ପଢ଼ିଲା ପରେ ମୋତେ ବହୁତ ଦୁଃଖ ଦେଇଥିଲା। କିଛି ଲୋକ, କିଛି ଗୋଷ୍ଠୀ, କିଛି ନେତୃ ଗୋଷ୍ଠୀ କରିକିରି ସେମାନେ କହୁଛନ୍ତି ଯେ ଏଠି ଆମକୁ ସ୍ଥାୟିତ୍ୱ କରାଯାଉ, ଆମକୁ ବସିଆଯାଉ, ବର୍ଷା ପାଣିରେ ଭାସିଗଲା, ଧର୍ମ ନାଁରେ ଇଏ କର। ପ୍ରଶାସନ ଯାହା କରିଛି ଠିକ୍ କରିଛି। ପ୍ରଶାସନ ବୁଝି ବିଚାରି ରେକର୍ଡ ରାଇଟ୍ସ ଦେଇଛି। ସେ ରେକର୍ଡ ରାଇଟ୍ସକୁ କିଛି ଲୋକ ମାନୁନାହାନ୍ତି, ସେ ଜବରଦସ୍ତି ଉତ୍ତର ଦ୍ୱାର କରୁଛନ୍ତି। ତାଙ୍କର କିଛି ରେକର୍ଡ ନାହିଁ। ତର୍ଜମା କରାଯାଉ। ତର୍ଜମା ହେଇଛି, ବୈଠକ ବଇଛି, ମିଟିଂ ହେଇଛି, 22 ପାହାଚ ପରେ ଉତ୍ତର ଦ୍ୱାର ଏଠି ଗରିବ ଦୁଃଖିଆ ପରିବା ବଜାରକୁ ଉଠେଇ ଦିଆଗଲା ସେଠୁ। କିନ୍ତୁ ଯେଉଁଟାକୁ ଧର୍ମକୁ ଆଖିଠାର ଦିଆଯାଉଛି, ସେମାନେ ସେଠି ଆଖିଠାର ଭଳିଆ କାମ କରୁଛନ୍ତି। ଏତିକି ମୋର ନିବେଦନ ମିଡ଼ିଆ ମାଧ୍ୟମରେ, ଅଧିକା କହିବା ଉଚିତ ନୁହଁ। ପୁନର୍ବାର ଭକ୍ତମାନଙ୍କୁ ନିବେଦନ କରୁଛି, ଆଜି ଆଗକୁ ମହାଳୟା ଅଛି, ଆଶ୍ୱିନ ମାସ 15 ଦିନ ଅଛି, କାର୍ତ୍ତିକ ମାସ ଅଛି, ବର୍ଷ ତମାମ ଏ ପଞ୍ଚତୀର୍ଥକୁ ନିଜର ବୋଲି ଆପଣନ୍ତୁ, ଏଠାକୁ ଆସନ୍ତୁ। ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅସୁବିଧା ହେଲେ ମୁଁ ଆପଣଙ୍କ ସେକ୍ରେଟାରୀ ହିସାବରେ ମୁଁ ଆପଣଙ୍କର ଅସୁବିଧାକୁ ନିଶ୍ଚିନ୍ତ ଗ୍ରହଣ କରିବି। ଆପଣମାନେ ଏଠାକୁ ଆସନ୍ତୁ। ଜୟ ଜଗନ୍ନାଥ। ଏତିକି ମୁଁ ଆପଣମାନଙ୍କ ପାଖରେ, ଭକ୍ତଙ୍କ ପାଖରେ ମୋ ନିବେଦନ ରଖୁଛି। ଜୟ ଜଗନ୍ନାଥ।
ଆପଣ ଏ ବିଷୟରେ କଲେକ୍ଟର କି ସରକାରଙ୍କୁ ଜଣେଇଛନ୍ତି?
କଲେକ୍ଟର ମୋର ପ୍ରଶାସନ ଏହାର ଦାୟିତ୍ୱରେ ଅଛନ୍ତି। ଏହାର ଡେଭଲପମେଣ୍ଟ ଦାୟିତ୍ୱ ଶ୍ଵେତଗଙ୍ଗା, ମାର୍କଣ୍ଡ ସମୁଦ୍ର, ଏଇ ତୀର୍ଥ, ପଞ୍ଚତୀର୍ଥ। ଏଇ ବର୍ତ୍ତମାନ ଏଠି ବି ଶ୍ରାଦ୍ଧ ମଣ୍ଡପ ବି ମହେଶ୍ୱର ବାବୁ କରିଥିଲେ, ସେ ଫନିରେ ଭାଙ୍ଗିଗଲା। ପୁନର୍ବାର ସବ୍ କଲେକ୍ଟରଙ୍କର ନେତୃତ୍ୱ, କଲେକ୍ଟରଙ୍କ ସାହାଯ୍ୟରେ ଏହାର ଗୋଟେ ପୁନରୁଦ୍ଧାର କରାଯାଉଛି। ଏଠି ପୁନରୁଦ୍ଧାର ହେଉଛି, ସେଠି ପୁନର୍ସ୍ଥାପନ କରାଯାଉଛି। ଏଇଟା ହିଁ ମୋତେ ବଡ଼ ଦୁଃଖଦାୟକ ଦେଉଛି। ଏଇ ଜିନିଷ ଠିକ୍ ନୁହେଁ। ଭକ୍ତଙ୍କୁ ଭକ୍ତ ଜାଗାରେ ଛାଡ଼ି ଦିଆଯାଉ। ଭକ୍ତ ପଞ୍ଚତୀର୍ଥକୁ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ, ପଞ୍ଚୁ ମହାଦେବକୁ ଦର୍ଶନ କରନ୍ତୁ। ପୁରୀର ଯାହା ଐତିହ୍ୟ ଯୋଡ଼ି, ପୁରୀରେ ନୂଆ ଐତିହ୍ୟକୁ ଯୋଡ଼ି ହେଇଯାଉଛି। ଏଠି କରିଗଡ଼ ଭିତରେ ଗୋଟେ ଏଇ ଜିନିଷ ଠିକ୍ ନୁହେଁ। ଭକ୍ତମାନେ କରୁଛନ୍ତି, ତାଙ୍କୁ ବି ମନା କରିବା ଅଧିକାର ମୋର ବି ନାହିଁ। ମୁଁ ନିବେଦନ କରିପାରିବି, ଆପଣଙ୍କ କର୍ମ, ଆପଣମାନେ ବାପା ମାଆଙ୍କୁ ତୀର୍ଥ କୂଳେ କଲେ ସେମାନେ ଏଇ ଜିନିଷ ପାଇବେ।
ପୁରୀ ଟାଉନରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।